ପବିତ୍ର ରଥଯାତ୍ରା ଅବସରରେ ରେମୁଣା ବଜାରରେ ଲାଗିଲା ସିସିଟିଭି କ୍ୟାମେରା। ରେମୁଣା ବଜାରରେ ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ କରିବା ପାଇଁ ଆଜି ହାତିଆଗଣ୍ଡ ଛକ, ତାରିଣୀ ଛକ ଓ ମନ୍ଦିର ଛକ ନିକଟରେ 10ଟି CCTV camera Emami paper mills Balasore LS ଓ ବାଲେଶ୍ୱର ପୁଲିସର ମିଳିତ ଆନୁକୂଲ୍ୟରେ ଲଗାଯାଇଛି। ଏହି କାର୍ଯ୍ୟକ୍ରମଟି ପ୍ରଥମେ ମନ୍ଦିର ଛକ ନିକଟରୁ ଏସ୍ପି ସାଗରିକା ନାଥ ଆନୁଷ୍ଠାନିକ ଭାବେ ଏହାର ଶୁଭ ଉଦ୍ଘାଟନ କରିଥିଲେ। ପରେ ତାରିଣୀ ଛକ, ଶେଷରେ ହାତିଆଗଣ୍ଡ ଛକ ନିକଟରେ ସିସିଟିଭି କ୍ୟାମେରା ଲଗାଯାଇଛି। ବିଭିନ୍ନ ସମୟରେ ରେମୁଣା ବଜାରରେ ଲୁଟ୍ ଛିନତାଇ ବଢ଼ି ଚାଲିଥିବା ବେଳେ ଅପରାଧୀ ଓ ଅପରାଧକୁ ରୋକିବା ପାଇଁ ପୁଲିସକୁ ନାକେଦମ ହେବାକୁ ପଡୁଥିଲା। ତେଣୁ ସେ ସବୁକୁ ରୋକିବା ପାଇଁ ଲାଗିଥିବା ସିସିଟିଭି କ୍ୟାମେରା ବହୁ ମାତ୍ରାରେ ସହାୟକ ହେବ ବୋଲି ବାଲେଶ୍ୱର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଇମାମି ପେପର ମିଲ୍ ଓ ଇସ୍ପାତ କାରଖାନାର କର୍ମକର୍ତ୍ତାଙ୍କ ସହ ବଜାର କମିଟିର ସଭାପତି, ରେମୁଣା ଥାନା ଅଧିକାରୀ ଓ ଇଣ୍ଡଷ୍ଟ୍ରିଆଲ ଥାନା ଅଧିକାରୀ ଉପସ୍ଥିତ ଥିଲେ।
ମନୋଜ କୁମାର ପାଢ଼ୀ।
ଆଚ୍ଛା, ଏଇ ଯୋଉ ଆଜି
5000 ପ୍ରୋଜେକ୍ଟ ଏଇଟା ଏସ୍ପି ମ୍ୟାଡ଼ାମ୍ ଯେତେବେଳେ ବାଲେଶ୍ୱର ଜଏନ୍ କଲେ, ତାଙ୍କର ଗୋଟେ ଭିଜନ ଥିଲା ଯେ ବାଲେଶ୍ୱରଟାକୁ ଯେତେ ଯେଉଁ ମୁକ୍ତ କରିବା ପାଇଁ, ଯେଉଁ କ୍ରିମିନାଲ ଇଏକୁ ମୁକ୍ତ କରିବା ପାଇଁ ପ୍ରତ୍ୟେକ ଛକ ଜାଗାରେ ସିସି କ୍ୟାମେରା ଲଗାଇବା ପାଇଁ ସେ ଗୋଟେ ମିଟିଂ ଡାକିଥିଲେ, ଯେଉଁଟାକି ଆମ ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରି, ନୁସି ଆମେ ସବୁ ଯାଇଥିଲୁ। ସେଇଠି ସୁଓମୋଟୋ କହିଲେ ଯେ ନିଜ ନିଜ CSR fund ହଉ ବା କର୍ପୋରେଟ୍ ଫଣ୍ଡ ହଉ, ନିଜେ ନିଜେ ଖୋଜିବେ। ତେଣୁ ଆମ ମ୍ୟାନେଜମେଣ୍ଟ ମଧ୍ୟ ତୁରନ୍ତ ରେଡି ହେଇଥିଲା। ତେଣୁ ଆମ CCR ଫଣ୍ଡରୁ, ଯେଉଁଟା CSR ଫଣ୍ଡରୁ ଏଇଟା କରାହେଇଛି ଏବଂ ଏସ୍ପି ମ୍ୟାଡ଼ାମ୍ ମଧ୍ୟ ଅଲଗା ଜାଗାରେ, ମାନେ ସବୁ ଜାଗାକୁ ଲାଗିବ, ଆମେ ବି ସହଯୋଗ ରହିଛୁ।
ଏଠି ମୋବାଇଲ ପୁଷ୍ପାଞ୍ଜଳି।
ରେମୁଣାରେ ସିସିଟିଭି ଇନଷ୍ଟଲ୍ ସହର ପରେ ଏବେ ଗ୍ରାମାଞ୍ଚଳରେ ଲାଗିବ, କେମିତି ଆଶା କରାଯିବ? ସହରରେ ଯେମିତି କଣ୍ଟ୍ରୋଲ ହେଇ ଆସୁଛି କ୍ରିମିନାଲ, ଏଠି କେମିତି କ'ଣ?
ଆମର ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଆମେ ଯେଉଁ ମୁହିମଟି ଆରମ୍ଭ କରିଛୁ କି ଆମର ବାଲେଶ୍ୱରକୁ ସୁରକ୍ଷିତ କରିବା ପାଇଁ ଆଣ୍ଡ ଟ୍ରାଫିକ୍ ସଞ୍ଚାଳନକୁ ଠିକ୍ସେ ରଖିବା ପାଇଁ ଆମେ CCTV surveillance use କରିବୁ, ସେଇ ମୋଟିଭରେ ଆଜି ଆମର ଏଇଠି ରେମୁଣାରେ 20 ଛକରେ ଆମେ ଏଇ ସିସିଟିଭିର ଆରମ୍ଭ କରୁଛୁ। ବାଲେଶ୍ୱର ଟାଉନକୁ ଏବେ ଆମେ ଏକ୍ସଟେଣ୍ଡ କରିକି ରେମୁଣା ଯାକେ ଆଣିଛୁ ଆଣ୍ଡ ଯେମିତିକି ଆମେ ଡିସ୍କସନ୍ କରିଥିଲୁ କି ଜଳେଶ୍ୱର ଆଣ୍ଡ ସୋର ମଧ୍ୟ ଆଗକୁ କଭର କରିବୁ। ଆମର ଅଲ୍ଟିମେଟ୍ ଏମ୍ ଯେଉଁଟା ରହୁଛି, କେବଳ ଟ୍ରାଫିକ୍ ମନିଟରିଂ କିମ୍ବା ଯେଉଁ MV actor rules ଗୁଡ଼ାକ ଅଛି ତାକୁ ଫଲୋ କରିବା ନାହିଁ, ସେମିତି କ୍ରାଇମ୍ ପାଇଁ ସର୍ଭେଲାନ୍ସ ଆଣ୍ଡ ଓଭରଅଲ୍ ସୁପରଭିଜନ ପାଇଁ ମଧ୍ୟ ଏଇଟା ଆମର ଇନଷ୍ଟ୍ରୁମେଣ୍ଟାଲ ହେବ। ତ ମୁଁ ଆଶା କରୁଛି କି ଏଇଟା ରେମୁଣାରେ ବି କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଆମକୁ ସହଯୋଗ ଦେବ, ପ୍ଲସ୍ ବେଟର ଟ୍ରାଫିକ୍ ରେଗୁଲେସନ୍ କରିବା ପାଇଁ ଆମକୁ ହେଲ୍ପ କରିବ।
ତିନିଟି ସ୍କୋୟାର, ଦୁଇଟା ସ୍କୋୟାର ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ।
ଡେଫିନେଟଲି, ଯେମିତି ଆପଣ ଦେଖୁଥିବେ, ଏଇଠି ମନ୍ଦିର ଛକ, ତିନିଟା ଜାଗାରେ ଆମର ଯେଉଁ ଲାଗୁଛି, ଅଲ୍ ଥ୍ରୀ ଲୋକେସନ୍ସ ଆର୍ ଇମ୍ପୋର୍ଟାଣ୍ଟ। ସେଇ ହିସାବରେ ହିଁ ପ୍ରାୟୋରିଟି ୱାଇଜ୍ ଆମର ଚୁଜ୍ କରାଯାଉଛି ଆଗ କେଉଁ କେଉଁ ଜଙ୍କସନ୍ ଗୁଡ଼ାକ ଆମେ କଭର କରିବୁ। ଗ୍ରାଜୁଆଲି ଆମେ ଆଶା କରିବୁ କି ଓଭରଅଲ୍ ଏଣ୍ଟାୟାର ଏରିଆ ଗୁଡ଼ାକ ରେମୁଣା, ଆମର ସଦର, SKPS, town, Jaleswar, ସୋର, ସବୁ ଏରିଆକୁ ଆମେ ଫୁଲ୍ ସାଚୁରେସନ୍ କରିବୁ।
ଚାନ୍ଦପୁର ଗୋଲେଇ ଛକରେ ନିଡ୍ ହେଉଛି କ୍ୟାମେରା।
ଯେମିତିକି ମୁଁ କହିଲି, ଆମେ ଇନିସିଆଲି ଯେଉଁ 40ଟା ଜଙ୍କସନ୍ସ ଆମେ ଆଇଡେଣ୍ଟିଫାଏ କରିଥିଲୁ, ଫାର୍ଷ୍ଟ ସେଗୁଡ଼ାକ ଆମେ କଭର କରିବୁ, then we will expand further.
Bureau report, BE News Odisha.